ଋତୁଚକ୍ରରେ ବର୍ଷ ଆସେ, ବର୍ଷ ଯାଏ ଏବଂ ସେଥିରେ ଓଡ଼ିଆ ନବବର୍ଷ ହେଉଛି ପଣା ସଂକ୍ରାନ୍ତି। ଏ ଜାନୁଆରୀ 1 ହେଉଛି ଖ୍ରୀଷ୍ଟିଆନମାନଙ୍କର ନୂଆବର୍ଷ। ତେବେ ସାରା ଦେଶରେ ବର୍ତ୍ତମାନ ନୂଆବର୍ଷ ପାଳନ ହେଉଛି। ସମସ୍ତେ ଆନନ୍ଦ ଉଲ୍ଲାସରେ ମାତିଛନ୍ତି, ପରସ୍ପର ଶୁଭକାମନା କରୁଛନ୍ତି ଏବଂ ସେଇ ଭିତରେ ମୁଁ ମଧ୍ୟ ରାଜ୍ୟବାସୀଙ୍କ ପାଇଁ ଶୁଭକାମନା କରୁଛି। 2020 ମସିହା ଓଡ଼ିଶାବାସୀଙ୍କ ପାଇଁ ଶୁଭଙ୍କର ହେଉ। ଯେତେବେଳେ ରାଜନୀତି ହେଉଥିଲା, ମୁଁ ଉତ୍ଥାନ ପତନ ଦେଖୁଥିଲି। ବର୍ତ୍ତମାନ ତ ରାଜନୀତି ହେଉନି, ସୁବିଧାବାଦ ଚାଲିଛି। ଆଉ ଉତ୍ଥାନ ପତନ କ'ଣ ଦେଖିବ? ରାଜନୀତି ଆରମ୍ଭ ହୋଇଥିଲା ସେବା ଏବଂ ତ୍ୟାଗର ଭିତ୍ତିଭୂମି ଉପରେ। ବର୍ତ୍ତମାନ ରାଜନୀତି ଆରମ୍ଭ ହେଇଛି କ୍ଷମତା ଆଉ ସମ୍ପତ୍ତି ଉପରେ। କ୍ଷମତା ସମ୍ପତ୍ତି ପାଇଁ ଯେତେବେଳେ ସମସ୍ତେ ବ୍ୟସ୍ତ, ସେତେବେଳେ କିଏ କାହାକୁ ପାଇଁ ଶୁଭକାମନା କରୁଛି? ନିଜ ଧନ୍ଦାରେ ନିଜେ ଲାଗିଛନ୍ତି। ଆଉ ପଦକ୍ଷେପ ନେବାକୁ ମୋର ବଳ ବୟସ ନାହିଁ। ମୁଁ ରାଜନୀତି ଆରମ୍ଭ କରିଥିଲି ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ କଥାରେ, ତାଙ୍କ ନିର୍ଦ୍ଦେଶରେ। ସ୍ୱର୍ଗତ ବିଜୁ ପଟ୍ଟନାୟକ ହେଉଛି ମୋ ରାଜନୈତିକ ଜୀବନର ପ୍ରଜ୍ଞା ପୁରୁଷ। ମୁଁ ତାଙ୍କରି ନୀତି ଆଦର୍ଶକୁ ଆଧାର କରିକିରି ଶେଷ ଜୀବନ କଟିବା ପାଇଁ ମୋର ଇଚ୍ଛା। ଆଉ ନିର୍ବାଚନ ରାଜନୀତିରେ ଭୋଗ ନାହିଁ।
2020ରେ କ'ଣ ଚାହୁଁଛନ୍ତି? ଓଡ଼ିଶା କେମିତି ହବା ଦରକାର 2020ରେ?
ମୁଁ ପୁରା କହିଲି, 2020 ମସିହାରେ ଏ ଯେଉଁ ବର୍ତ୍ତମାନ କେନ୍ଦ୍ର ସରକାରଙ୍କର ଯେଉଁ ନାଗରିକତ୍ୱ ଆଇନ ସଂଶୋଧନ ବିଲ୍ ଯୋଗୁଁ ସାରା ଦେଶରେ ଯେଉଁ ଅଶାନ୍ତ ବାତାବରଣ ସୃଷ୍ଟି ହେଇଛି, ସେ ଅଶାନ୍ତ ବାତାବରଣ ଓଡ଼ିଶାକୁ ଗ୍ରାସ ନ କରୁ। ସାମ୍ପ୍ରଦାୟିକ ସଦ୍ଭାବ ପାଇଁ ଓଡ଼ିଶାର ନାଁ ଅଛି, ସେ ସାମ୍ପ୍ରଦାୟିକ ସଦ୍ଭାବ ବଜାୟ ରହୁ ଏବଂ ଓଡ଼ିଶାରେ ରାଜନୈତିକ ଘଟଣାବଳୀ କ'ଣ ହେବ କହିହେବନି। ବର୍ତ୍ତମାନ ଦେଖାଯାଉଛି ଆମର ସଂଘୀୟ ସମ୍ବିଧାନରେ କେନ୍ଦ୍ର ଏବଂ ରାଜ୍ୟ ଉଭୟ ସରକାର ଭିତରେ ପରସ୍ପର ସହଯୋଗ ରହିବା କଥା, ସେ ସ୍ୱାଗତ ଯୋଗ୍ୟ। କିନ୍ତୁ ଦୁଇଟି ରାଜନୈତିକ ଦଳ, ଗୋଟିଏ ପଟେ ଭାରତୀୟ ଜନତା ପାର୍ଟି, ଅନ୍ୟପଟେ ବିଜୁ ଜନତା ଦଳ, ଏ ଦୁଇ ଦଳର ନୀତି ଆଦର୍ଶ ହେଉଛି ଭିନ୍ନ। ଏ ଦୁଇ ଦଳ ଭିତରେ ଯଦି ସାଲିସ ହୁଏ, ତାହେଲେ ଗଣତନ୍ତ୍ର ପ୍ରତି ବିପଦ ଆସିବ। ସେ କଥା ନ ହେଉ ଏବଂ ରାଜନୈତିକ ଘନଘଟା ସୃଷ୍ଟି ନ ହେଉ। କିଏ ସିନା ଥିଲେ କାହାକୁ ମାର୍ଗ ଦର୍ଶେଇବି, ତ କେହି ନାହାନ୍ତି। ମୁଁ ତ କେଉଁ ଦଳରେ ନାହିଁ, ଆଉ ମାର୍ଗଦର୍ଶନ କାହାକୁ ଦେବି?
ଆପଣଙ୍କ ପୁଅ ପାରାଦୀପର ବିଧାୟକ।
ମୋ ପୁଅ ପୁରା ଭାରତୀୟ ଜନତା ପାର୍ଟିରେ ମୁଁ ଅଛି, ମୁଁ ଥିଲି ବୋଲି ସେ ବିଜୁ ଜନତା ଦଳରେ ଅଛି। ଆଉ ବିଜୁ ଜନତା ଦଳରୁ ମୋତେ ବହିଷ୍କାର କରାଯାଇଛି, ମୁଁ ତାକୁ କେମିତି ମାର୍ଗଦର୍ଶକ ହେବି?
ସେ ଏରିଆର ଆପଣ ବରିଷ୍ଠ ନେତା, ବରିଷ୍ଠ ବିଧାୟକ, ସେ ଅନୁସାରେ ମାର୍ଗଦର୍ଶକ।
ସେଥିରେ କାହା ସହିତ କ'ଣ ସମ୍ପର୍କ ଅଛି? ମୁଁ 45 ବର୍ଷ ଧରି ସେ ଅଞ୍ଚଳରେ ଥିଲି, ଅଛି। ଆଉ ଲୋକଙ୍କର ଭଲ ମନ୍ଦ ଯାହା ହେବ ମୋ କତିକି ଆସିଲେ ମୁଁ ବୁଝିବି, କିନ୍ତୁ ସେଠି ଦଳ କ'ଣ? ମୁଁ ପୁରା କହିଲି, ଅସୁବିଧାଟା କାହିଁ ବୁଝୁନ? ପୁଅ ଶାସକ ଦଳରେ ବିଧାୟକ ହେଇଛି, ମୁଁ ଶାସକ ଦଳ ମୋତେ ବହିଷ୍କାର କରିଛି। ତେଣୁ ଜଣେ ବହିଷ୍କୃତ ଲୋକ ସହିତ ଶାସକ ଦଳ ଜଣେ ସଭ୍ୟ, ତା ସହିତ ମୁଁ ଯଦି ତାର ମାର୍ଗଦର୍ଶକ, ତାର ଅସୁବିଧା ହେବନି? ଲୋକଙ୍କ ଏବଂ ଶେଷ ପର୍ଯ୍ୟନ୍ତ ରହିବି, କିନ୍ତୁ ଦଳୀୟ ରାଜନୀତିର କୌଣସି ସମ୍ପର୍କ ନାହିଁ।